ଏପ୍ରିଲ 2ରୁ ସକାଳୁଆ ସ୍କୁଲ, ସକାଳ 7ଟାରୁ 9ଟା ଯାଏଁ ଚାଲିବ ଅଙ୍ଗନବାଡ଼ି କେନ୍ଦ୍ର। ତାତି ବଢ଼ିଲେ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ସହିତ ପିଲାଙ୍କ ପାଇଁ ହୋମ୍ ଡେଲିଭରି କରାଯିବ ଖାଦ୍ୟ। ଦିନ 11ଟାରୁ 3ଟା ଯାଏଁ ଶ୍ରମିକମାନଙ୍କ କାମ ବନ୍ଦ। ଖିଲାପ କଲେ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ବନ୍ୟା ବାତ୍ୟା ଭଳି ଗ୍ରୀଷ୍ମ ପ୍ରବାହରେ ବି ଜିରୋ କାଜୁଆଲିଟି ଲକ୍ଷ୍ୟ ରହିଛି। ରାସ୍ତାରେ ବିଭିନ୍ନ ସ୍ଥାନରେ ଛାଇ ପାଇଁ ଛାମୁଡ଼ିଆ ଲାଗିବ, ଜଳଛତ୍ର ଖୋଲାଯିବ। ଜିଲ୍ଲାଗୁଡ଼ିକୁ 300 କୋଟି ଟଙ୍କା ନଳକୂପ ଖନନ ପାଇଁ ଦିଆଯାଇଛି। ଅଘୋଷିତ ବିଜୁଳି କାଟ ହେବ ନାହିଁ। ଦିନ 11ଟାରୁ 3ଟା ଓ ରାତିରେ ବିଦ୍ୟୁତ୍ କାଟ ହେବ ନାହିଁ, କିନ୍ତୁ ଘୋଷିତ ବିଦ୍ୟୁତ୍ କାଟ ହେବ।
ସ୍କୁଲମାନଙ୍କର ପରୀକ୍ଷା ଚାଲିଛି ଏବଂ ସକାଳେ ପରୀକ୍ଷା ହେଉଛି। 27 ତାରିଖ ପର୍ଯ୍ୟନ୍ତ ଏ ପରୀକ୍ଷା ଚାଲିବ, ତାପରେ 2-3 ଦିନ ବନ୍ଦ ରହିବ। ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ ଆରମ୍ଭ ହୋଇଯିବ। ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଯେଉଁଥିରେ ଛୋଟ ଛୋଟ ଛୁଆମାନେ ଆସିଥାନ୍ତି, ସେମାନଙ୍କର ସମୟକୁ ମଧ୍ୟ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାହେଇଛି। ସେମାନେ ଆଉ ଆଗ ଭଳିଆ 12:30, 1 ପର୍ଯ୍ୟନ୍ତ ରହିବେ ନାହିଁ। ସକାଳ 7ରୁ 9 ଇଏ ଭିତରେ ଅଙ୍ଗନବାଡ଼ି କେନ୍ଦ୍ରମାନେ ଚାଲିବ। ଅଙ୍ଗନବାଡ଼ି କେନ୍ଦ୍ରରେ ଯଦି ତାପମାତ୍ରା ଆହୁରି ଅଧିକ ପରିଲକ୍ଷିତ ହୁଏ, ତାହେଲେ ଜିଲ୍ଲାପାଳମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବାଟାକୁ ବନ୍ଦ କରିକରି ଛୁଆମାନଙ୍କର ଯେଉଁ ଖାଦ୍ୟର ବ୍ୟବସ୍ଥା ଅଛି, ତାକୁ ହୋମ୍ ଡେଲିଭରି କରିବା ପାଇଁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ। ବହୁ ସମୟରେ ଯେଉଁମାନେ ରାସ୍ତା କାମରେ ନିୟୋଜିତ ଥାଆନ୍ତି ଶ୍ରମିକ କିମ୍ବା କଳକାରଖାନାରେ କାମ କରୁଥାନ୍ତି, ସେମାନଙ୍କୁ ମଧ୍ୟ ଦିନ 11ଟା ଠାରୁ ଦିନ 3ଟା ପର୍ଯ୍ୟନ୍ତ କାମରୁ ବିରତି ରଖିବା ପାଇଁ ମାଲିକମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଏବଂ ପୋଲିସ ପ୍ରଶାସନକୁ କଠୋର ପଦକ୍ଷେପ ନେବା ପାଇଁ ଆମେ ଅଧିକୃତ କରିଛୁ। ଯେଉଁ ମାଲିକମାନେ ଶ୍ରମିକମାନଙ୍କୁ ଇଏ ସମୟରେ କାମ କରାଇବେ, ସେମାନଙ୍କର ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ବିଜୁଳି ବିଭାଗକୁ ମଧ୍ୟ ସ୍ପଷ୍ଟ ତାଗିଦ କରାହେଇଛି ଯେ ଅଘୋଷିତ ବିଜୁଳି କାଟ ହେବ ନାହିଁ ଏବଂ ଘୋଷିତ ବିଜୁଳି କାଟ ମଧ୍ୟ ହେବ, ସେଇଟା ମଧ୍ୟ ବହୁତ ଲମ୍ବା ସମୟ ସେମାନେ କରିପାରିବେ ନାହିଁ। ମୂଳତଃ ଦ୍ୱିପହରରେ 11ରୁ 3 ଏବଂ ରାତି 9ଟାରୁ 6ଟା, ଇଏ ସମୟକୁ ଘୋଷିତ ଅଘୋଷିତ ସମସ୍ତ ପ୍ରକାର ବିଦ୍ୟୁତ କାଟରୁ ସେମାନେ କ୍ଷାନ୍ତ ରହନ୍ତୁ।
ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସୁଜାତା, ଏପ୍ରିଲ 2ରୁ ସକାଳୁଆ ସ୍କୁଲ, ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଇଏ ଗୋଟେ ନିଷ୍ପତ୍ତି ନୁହେଁ, ଅନେକ ଗୁଡ଼ିଏ ନିଷ୍ପତ୍ତି ନିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ଯାହା ସୂଚନା ଦେଇଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ସୁଜାତା।
ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ସେଥିରୁ ଯେଉଁ ନିଷ୍କର୍ଷ ବାହାରିଛି ଯେ ଆସନ୍ତା ଏପ୍ରିଲ 2ରୁ ହେବ ସକାଳୁଆ ସ୍କୁଲ ଏବଂ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଅଙ୍ଗନବାଡି କେନ୍ଦ୍ର ଚାଲିବ। ସେଭଳି ଭାବରେ ସକାଳୁଆ ସ୍କୁଲ ମଧ୍ୟ ସକାଳ 7ଟାରୁ ହେବ, ଯାହା ବର୍ତ୍ତମାନ ବିଧିବଦ୍ଧ ଭାବରେ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଏବଂ ଦେଖିବାକୁ ଗଲେ ବର୍ତ୍ତମାନ ଆମେ ଯଦି କହିବା, କେବଳ ଯେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ କୌଣସି ଘୋଷଣା, ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ କୌଣସି ଘୋଷଣା ହୋଇନାହିଁ, ତା ସହିତ ଶ୍ରମିକମାନଙ୍କ ପାଇଁ ମଧ୍ୟ ଘୋଷଣା ହୋଇଛି। ଏବଂ ଶ୍ରମିକମାନଙ୍କର କାର୍ଯ୍ୟଧାରା ଯୋଉ ଭଳିଆ ରହିଛି, ସେମାନେ ଅପରାହ୍ନ 11ଟାରୁ 3ଟା ପର୍ଯ୍ୟନ୍ତ କୌଣସି କାର୍ଯ୍ୟ କରିପାରିବେ ନାହିଁ, ଯାହା ବର୍ତ୍ତମାନ ସୂଚନା ରହିଛି। ଏବଂ ତା ସହିତ ଅଘୋଷିତ ବିଦ୍ୟୁତ କାଟ ହେବ ନାହିଁ ବୋଲି ସ୍ପଷ୍ଟ ଭାବରେ ସୁରେଶ ପୂଜାରୀ କହିଛନ୍ତି ଏବଂ ଘୋଷିତ ବିଦ୍ୟୁତ କାଟ ହେବ ଏବଂ ତା ମଧ୍ୟ ସମୟ ସୀମା ରଖାଯିବ, କେତେ ସମୟରେ କରାଯିବ ବିଦ୍ୟୁତ କାଟ। ଆଉ ଗୋଟେ ଦିଗକୁ ଯଦି ଆମେ ଦେଖିବା, ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ କୌଣସି ବିଦ୍ୟୁତ କାଟ କରାଯିବ ନାହିଁ ବୋଲି ଯାହା ବର୍ତ୍ତମାନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଯଦି ଅନ୍ୟପଟେ ବି ଦେଖିବା, ପଶ୍ଚିମ ଓଡିଶାରେ ଯେଉଁଭଳି ଭାବରେ ତାତି ବଢି ଚାଲିଛି, ତାକୁ ଦୃଷ୍ଟିରେ ରଖିକି 40-45 ଡିଗ୍ରୀ ଉପରେ ତାପମାତ୍ରା ଯେହେତୁ ରହୁଛି, 45 ଡିଗ୍ରୀ ଉପରେ ତାପମାତ୍ରା ରହୁଛି, ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏବଂ ଆଉ ଗୋଟେ ଦିଗକୁ ଯଦି ଆମେ ଦେଖିବା, ପିଲାମାନଙ୍କର ସକାଳୁଆ ସ୍କୁଲରେ, କାହିଁକିନା ଅପରାହ୍ନ ପରେ ଯଦି ଯେହେତୁ ଖରାର ତାପମାତ୍ରା ବୃଦ୍ଧି ପାଇ ଚାଲିଛି, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସକାଳୁଆ ସ୍କୁଲ କରିବାର ନିଷ୍ପତ୍ତି ନେଇଛନ୍ତି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ସକାଳ 7ରୁ 9ଟା ଅଙ୍ଗନବାଡି କେନ୍ଦ୍ର ଗୁଡ଼ିକ ମଧ୍ୟ ଖୋଲା ରହିବ ବୋଲି ଯାହା ବିଧିବଦ୍ଧ ଭାବରେ ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହା ସହିତ ବିଭିନ୍ନ ସ୍ଥାନ ମାନଙ୍କରେ ଛାମୁଣ୍ଡିଆ କରାହବ ଏବଂ ଲୋକମାନଙ୍କୁ ଯୋଉମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି, ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୋଲି ଯାହା ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ସୁନିତା।
ଧନ୍ୟବାଦ ସୁଜାତା। ସୁଜାତା ମହାପାତ୍ର, ସିନିୟର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।